ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଆଜି କେନ୍ଦ୍ରପଡା ଜିଲ୍ଲା ଟାଉନ ଥାନାକୁ ମିଳିଛି ବଡ଼ ସଫଳତା। ଆଜି କେନ୍ଦ୍ରପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦଲାଲ ଚାଲିଥିବା ଧରାପଡ଼ିଛି। ବହୁବାର ନ୍ୟୁଜ୍ 8 ଚ୍ୟାନେଲ ଖବର ପ୍ରସାରଣ କରିଥିଲା, କିନ୍ତୁ ଆଜି କେନ୍ଦ୍ରପଡା ଜିଲ୍ଲାର ଟାଉନ ଥାନା ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳ, ଏସ୍ଆଇ ସୌମ୍ୟରଞ୍ଜନ ଜାଲି, ଏସ୍ଆଇ ପ୍ରଜ୍ଞା ପରିମିତା ଏକ ସ୍କ୍ୱାଡ୍ ଗଠନ କରି କେନ୍ଦ୍ରପଡା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ଚଢ଼ଉ କରିଥିଲେ। ଚଢ଼ାଉ ସମୟରେ କିଛି ଦଲାଲ ଖସି ଯାଇଥିଲେ। ତିନି ଗୋଟି ଦଲାଲ ଧରାପଡ଼ି ଯାଇଥିଲେ। ସେହି ତିନି ଗୋଟି ଦଲାଲ ହେଲେ ସୁଧାଂଶୁ ସିଂ, ବୟସ 26 ବର୍ଷ, ଜୟନ୍ତୀ ସାହୁ, ବୟସ 52 ବର୍ଷ, ସସ୍ମିତା ବେହେରା, ବୟସ 22 ବର୍ଷ। ଏହି ତିନି ଗୋଟି ଦଲାଲକୁ ଗିରଫ କରି କେସ୍ ନମ୍ବର 184/19 ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।